ଜୟପୁର ହୋଟେଲ ରୋଜଲ୍ୟାଣ୍ଡରେ ଚାଲିଛି ସେକ୍ସ ରାକେଟ୍। ଜୟପୁର ସହରର ଏକ ଲଜ୍ରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଜୟପୁର ଟାଉନ ପୋଲିସ ହୋଟେଲକୁ ଅତର୍କିତ ଚଢ଼ାଉ କରି ଦୁଇ ଜଣ ମହିଳା ଆଉ ଜଣେ ଗ୍ରାହକଙ୍କ ସହିତ ହୋଟେଲର ଦୁଇ ମ୍ୟାନେଜର ଆଉ ହୋଟେଲ ମାଲିକଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତେବେ ଏକ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ଏଭଳି ସେକ୍ସ ରାକେଟ୍ ସହରର ଅନେକ ଜାଗାରେ ଚାଲୁଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଜୟପୁର ସହର ଭିତରେ ଏଭଳି ଅପରାଧିକ କାରବାର ବଢ଼ାଉଥିବା ବେଳେ ସ୍ଥାନୀୟ ପୋଲିସ ଏହାର ମୂଳୋତ୍ପାଟନ କେବେ କରୁଛି, ଆଉ ଏହା ପଛରେ କିଏ କିଏ ସବୁ ଦୋଷୀ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କେବେ ଗିରଫ କରୁଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।